ଚିଲିକା ଡ଼ଙ୍ଗା ବୁଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ। ୪ ଜଣ ଡ଼ଙ୍ଗା ମାଲିକଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଧିକ ତଦନ୍ତ ଜାରି ରଖିଛନ୍ତି ଚିଲିକା ତହସିଲଦାର। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଚିଲିକାରେ ଜଳଯାତ୍ରା ପାଇଁ ଗାଇଡଲାଇନ କରାଯାଇଛି। ଯଦି କେହି ମାନୁନାହାନ୍ତି ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚିଲିକା ଡଙ୍ଗାବୁଡ଼ିର ତନାଘନା, ତଦନ୍ତ ପରେ ଆକ୍ସନ। ୪ ଜଣଙ୍କୁ ଗିରଫ କଲା ପୋଲିସ। ବିନା ଲାଇସେନ୍ସରେ ଡଙ୍ଗା ଚାଳନା ପାଇଁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରୁଛନ୍ତି ତହସିଲଦାର। କେଉଁ ପରିସ୍ଥିତିରେ ଦେଶୀ ଡଙ୍ଗାରେ ଯାତ୍ରୀ ଗଲେ ଚିଲିକା ଭିତରକୁ? କାହିଁକି ଧାର୍ଯ୍ୟ ଯାତ୍ରୀଙ୍କଠାରୁ ଅଧିକ ଯାତ୍ରୀଙ୍କୁ ନିଆଯାଇଥିଲା? ଡଙ୍ଗାର ଫିଟନେସ୍ ଓ ଲାଇସେନ୍ସ ଥିଲା କି ନାହିଁ? ମାଛଧରା ଡଙ୍ଗାରେ କାହିଁକି ଓ କେମିତି ହେଉଛି ଯାତ୍ରୀ ପରିବହନ? ଏସବୁ ଦିଗରେ ଆରମ୍ଭ ହୋଇଛି ତଦନ୍ତ। ସେପଟେ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ଚିଲିକାରେ ଜଳଯାତ୍ରା ପାଇଁ ସମସ୍ତ ଗାଇଡଲାଇନ କରାଯାଇଛି। ତା ସତ୍ତ୍ୱେ ଯଦି ପର୍ଯ୍ୟଟକ ସଚେତନ ହେଉନାହାନ୍ତି ବା ବୋଟ୍ ଚାଳନ ନିୟମ ଭାଙ୍ଗୁଛନ୍ତି, ତେବେ ଆକ୍ସନ ହେବ।
ଆହୁରି କଡ଼ାକଡ଼ି ଭାବରେ ଲାଗୁ କରିବୁ, ଯେମିତି ଲାଇଫ୍ ଜ୍ୟାକେଟ୍ ନକରି କୌଣସି ପରିସ୍ଥିତିରେ କିଏ ଡଙ୍ଗା ଚାଳନା କି ଡଙ୍ଗା ବ୍ୟବହାର ମଧ୍ୟ କରିପାରିବେ ନାହିଁ। ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ ହେଇଗଲାଣି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଯେଉଁମାନେ ଆଇନକୁ ମାନି ନାହାନ୍ତି, ଅବମାନନା କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ପଦକ୍ଷେପ ନିଆଯାଉଛି, ସ୍କ୍ୱାଡ୍ କରାଯାଇଛି, ସେମାନଙ୍କୁ ଇଏ କରାଯାଇଛି ସବୁ, ଯେଉଁ ତାଙ୍କ ରେଜିଷ୍ଟ୍ରେସନ କରିବେ, ସବୁ ଯେଉଁ ତାଙ୍କ ଦେବା କଥା ଯେଉଁ ଇଏ ଗୁଡ଼ା ସବୁ ଦିଆଯାଉଛି।
ତା ଦେହରେ ଲାଇସେନ୍ସ ପ୍ରାପ୍ତି ଅନୁସାରେ ବୋଟ୍ ଚାଳକମାନଙ୍କର ଲାଇସେନ୍ସ ରହିବା କଥା, ସେଥିରେ ଫାୟାର ଏକ୍ସଟିଂଗୁଇସର, ପାଣି, ଡଷ୍ଟବିନ୍, ହୁଡ୍ ରହିବା କଥା। ସେଇ ଡଙ୍ଗା ଗୁଡ଼ିକ ବ୍ୟବହାର କରି ଭିତରକୁ ଯାଆନ୍ତୁ। ସେଗୁଡ଼ା ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଉ ଆମ ଇନଲ୍ୟାଣ୍ଡ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ଡଙ୍ଗା, ସେଇ ଡଙ୍ଗା ଗୁଡ଼ିକୁ ବ୍ୟବହାର କରନ୍ତୁ।
2018 ଜୁଲାଇ 16ରେ ଚିଲିକାରେ ପୁଣି ଡଙ୍ଗାବୁଡ଼ି ପ୍ରାଣ ହରାଇଥିଲେ ୬ ଜଣ ପର୍ଯ୍ୟଟକ। ପରେ ସବୁ ଡଙ୍ଗାରେ ଅଗ୍ନି ନିର୍ବାପକ, ଲାଇଫ୍ ଜ୍ୟାକେଟ୍, ହୁଡ୍ କଭର ସହିତ ୨ ଜଣ ଚାଳକ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲା ପ୍ରଶାସନ। ଏହା କାର୍ଯ୍ୟକାରୀ ହେଉଛି କି ନାହିଁ ତା ଉପରେ ନଜର ରଖିବା ପାଇଁ ଗତବର୍ଷଠାରୁ ଗଠନ କରାଯାଇଛି ସ୍କ୍ୱାଡ୍। ପ୍ରଶ୍ନ ଉଠୁଛି ଯେ ସ୍କ୍ୱାଡ୍ କରୁଛି କ'ଣ? ଚାଳକମାନଙ୍କୁ ପ୍ରଶିକ୍ଷଣ ପାଇଁ ୱେଟଲ୍ୟାଣ୍ଡ ରିସର୍ଚ୍ଚ ସେଣ୍ଟର କେଉଁ କାମରେ ଆସୁଛି? ଚିଲିକାରେ 3000ରୁ ଅଧିକ ଲାଇସେନ୍ସ ପ୍ରାପ୍ତ ମାଛଧରା ଡଙ୍ଗା ଥିବାବେଳେ ପର୍ଯ୍ୟଟକ ପରିବହନକାରୀ ଡଙ୍ଗା ସଂଖ୍ୟା 1800। ଗୋଟିଏ ପ୍ରକାର ଡଙ୍ଗାକୁ କିଭଳି ମିଳୁଛି ଦୁଇ ପ୍ରକାର ଲାଇସେନ୍ସ?
ଆପଣଙ୍କର ହେଲମେଟ୍ ପିନ୍ଧିବା ଜରୁରୀ, ସମସ୍ତେ ଜାଣିଛନ୍ତି, କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି। ଆପଣ ତା ମନିଟରିଂ କରୁଛନ୍ତି। ତେଣୁ ଜେଟିରୁ ଯେତେବେଳେ ଡଙ୍ଗା ଗଲା, ମାଛ ଡଙ୍ଗାରେ ବସିକିରି ଗଲେ ଯାତ୍ରୀ, ସେଠି ସରକାରଙ୍କ ତରଫରୁ ଯଦି ଥାନ୍ତା ତାକୁ ମନିଟରିଂ କରିବା ଲୋକ, ସେ ଖାପକିନି ଧରିଥାନ୍ତେ, ତାଙ୍କୁ ଅଟକେଇଥାନ୍ତେ। ସେ କଥା ହେଲାନି, ଛାଡ଼ିଦେଲେ ଆଉ ସେମାନେ ବୁଡ଼ିକିରି ମଲେ। ତେଣୁ ଏଥିପାଇଁ ଦାୟୀ ବେଶୀ ହେଉଛନ୍ତି ସରକାର।
ଆମର ଏ ଚିଲିକା ମଧ୍ୟରେ ଦୁଇଟି ଯଦି ଆମ୍ବୁଲାନ୍ସର ଜନିତ ବୋଟ୍ ରଖାଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଟା ମଧ୍ୟ ଆମମାନଙ୍କ ପାଇଁ ଆଉ ପର୍ଯ୍ୟଟକମାନଙ୍କ ପାଇଁ ବହୁତ ସୁବିଧା ହେବ।
ରବିବାର ଚିଲିକା ପାଖ ଚନ୍ଦ୍ରାପୁଟ ଗାଁର କିଛି ପରିବାର 3ଟି ମାଛଧରା ବୋଟ୍ରେ କାଳିଜାଇ ଦର୍ଶନ କରି ଫେରୁଥିବା ବେଳେ ଗୋଟିଏ ଡଙ୍ଗାରେ ପାଣି ପଶି ବୁଡ଼ି ଯାଇଥିଲା। ସାଙ୍ଗରେ ଆସୁଥିବା 2ଟି ଡଙ୍ଗାର ଚାଳକଙ୍କ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ବେଗର କଥା ହେଲା, ଦେଶରେ ସର୍ବାଧିକ ଡଙ୍ଗାବୁଡ଼ି ହେଉଛି ଓଡ଼ିଶାରେ। 2018ରେ ସମଗ୍ର ଦେଶରେ ମୋଟ 209ଟି ଡଙ୍ଗାବୁଡ଼ି ହୋଇଥିବା ବେଳେ ସେ ଭିତରେ କେବଳ ଓଡ଼ିଶାରେ ହୋଇଛି 38ଟି ଘଟଣା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।